ଗୋସାଣି ବ୍ଲକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧାପ୍ରସାରଣ ଦେଖିଲେ ଶ୍ରଦ୍ଧାଳୁ ତଥା ଜନସାଧାରଣ। ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିଛନ୍ତି, ଯାହାକୁ ନେଇ ସମଗ୍ର ଦେଶ ଓ ବିଦେଶରେ ଥିବା ଜଗନ୍ନାଥ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏପରି ଶୁଭ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ଥିଲେ। ଏହାକୁ ସିଧାପ୍ରସାରଣ ମାଧ୍ୟମରେ ଲୋକେ ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଗୋସାଣି ବ୍ଲକ ସ୍ତରୀୟ ଲୋକାର୍ପଣ ଉତ୍ସବର ସିଧାପ୍ରସାରଣ ଗୁରାଣ୍ଡି ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ଆସିଥିବା ଶ୍ରଦ୍ଧାଳୁମାନେ ମନ୍ଦିରରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଓ ଆଳତି କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ବଡ଼ ଏଲ୍ଇଡି ସ୍କ୍ରିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ଦୃଶ୍ୟକୁ ଦେଖି ଉତ୍ସାହିତ ହୋଇଥିଲେ ଦର୍ଶକଗଣ। ଏଥିଲାଗି ଭଜନ, କୀର୍ତ୍ତନ, ସାଂସ୍କୃତିକ ନୃତ୍ୟର ଆୟୋଜନ ହୋଇଥିଲା। ଆଜି ଦିନ ତମାମ ଭକ୍ତିମୟ ପରିବେଶରେ ଶ୍ରଦ୍ଧାଳୁମାନେ ବସି ରହି ଏଲ୍ଇଡି ସ୍କ୍ରିନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଦେଖୁଥିବା ବେଳେ ବ୍ଲକର ବିଭିନ୍ନ କଳାକାରଙ୍କ ଆଧ୍ୟାତ୍ମିକ ତଥା ଭକ୍ତି ସଙ୍ଗୀତ ପରିବେଷଣ ଶୁଣିଥିଲେ। ଏହା ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗୁରାଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିର। ଶ୍ରଦ୍ଧାଳୁମାନେ ଏସବୁକୁ ଉପଭୋଗ କରିଥିବା ବେଳେ ପ୍ରସାଦ ସେବନ କରିଥିଲେ। ସମସ୍ତ ବନ୍ଦୋବସ୍ତ ଗୋସାଣି ବିଡିଓ ଅଜୟ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ସମସ୍ତ ସରପଞ୍ଚ, ସମିତି, ପିଇଓ, ଗୁରାଣ୍ଡି ଜନସାଧାରଣଙ୍କ ସହ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥିବାର ଦେଖିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକର ସହକାରୀ ଯନ୍ତ୍ରୀ ନିହାର ନାୟକ, ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼, ଓଏଲ୍ଏମ୍ ବିପିଏମ୍ ସିଏଚ୍ ତିରୁପତି ପ୍ରମୁଖଙ୍କ ସହ ସମସ୍ତ ଯନ୍ତ୍ରୀ ଓ ବ୍ଲକର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.